ବାତ୍ୟା ଆସୁଛି। ୨୭ ତାରିଖରେ ବାତ୍ୟାର ରୂପ ନେବ, ୨୯ ତାରିଖରେ ସ୍ଥଳଭାଗ ଛୁଇଁବ, ଏମିତି କିଛି ପୂର୍ବାନୁମାନ କରାଗଲାଣି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ସଦୃଶ ଲଘୁଚାପରେ ପରିଣତ ହୋଇଛି। ଆଜି ସୁଦ୍ଧା ଏହା ଅଧିକ ଘନୀଭୂତ ହୋଇ ଅବପାତ ଓ ପରବର୍ତ୍ତୀ ୪୮ ଘଣ୍ଟାରେ ବାତ୍ୟାରେ ପରିଣତ ହେବ। ଦର୍ଶକ ବନ୍ଧୁ, ଯାହା ଖବର ଆସୁଛି, ୨୭ ତାରିଖରେ ବାତ୍ୟାର ରୂପ ନେଇପାରେ ଏ ଲଘୁଚାପ। ଏହି ସ୍ପଷ୍ଟ ଚିହ୍ନିତ ଲଘୁଚାପ ବର୍ତ୍ତମାନ ସକ୍ରିୟ ହୋଇଥିବା ବେଳେ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି ଜାରି ରଖିଛି। ଅନ୍ୟପଟେ ଏହି ଲଘୁଚାପ ସହିତ ବଙ୍ଗୋପସାଗରରେ ଆସନ୍ତା ୨୫ ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାକି ବାତ୍ୟାର ଗତିପଥ ଆଉ ତୀବ୍ରତାକୁ ଦ୍ୱିଗୁଣିତ କରିଦେଇଛି। ପାଣିପାଗ ବିଶେଷଜ୍ଞମାନେ ଦୁଇଟି ଲଘୁଚାପର ମିଶ୍ରଣ ନେଇ ଆକଳନ କରୁଥିଲେ ମଧ୍ୟ ଏହା ମିଶ୍ରଣ ପରେ କେଉଁ ଆଡ଼କୁ ଗତି କରିବ ତାହା ଆସନ୍ତା ୨୭ ତାରିଖ ପରେ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଦୀର୍ଘ ୧୦୦ ବର୍ଷର ରେକର୍ଡ ଅନୁଯାୟୀ ଶୀତ ଦିନରେ ବାତ୍ୟା ସୃଷ୍ଟି ହେଲେ ତାହାର ପ୍ରଭାବ ତାମିଲନାଡୁ ବା ଆନ୍ଧ୍ର ଆଡ଼କୁ ହୋଇପାରେ, ତାହା ପୂର୍ବାନୁମାନ କରାଯାଉଛି। ତେଣୁ ଏହି ବାତ୍ୟା ମଧ୍ୟ ଓଡ଼ିଶା ଆସିବାର ସମ୍ଭାବନା କମ୍ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶରତ ସାହୁ କହିଛନ୍ତି। ଆଉ ଏହାରି ଭିତରେ ଯାହା ଖବର ଆସୁଛି, ୨୭ରେ ବାତ୍ୟା, ୨୯ ତାରିଖ ବେଳକୁ ସ୍ଥଳଭାଗ ଛୁଇଁପାରେ ବାତ୍ୟା। Bureau report, Odisha Bhaskar.
Gold making charges at 599, 100% exchange value of your old gold.